ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ବାଇଗଣୀ, ଯାହା ଏବେ ମାର୍କେଟରେ ବହୁତ ଫ୍ରେଶ୍ ଓ ବହୁତ ଶସ୍ତାରେ ମିଳିଯାଉଛି। କିଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସହ ପ୍ରସ୍ତୁତ କରିବା ବାଇଗଣୀ, ଯାହା ବେଶୀ ତେଲ ସୋକ୍ କରିବନି ଓ ବହୁତ କ୍ରିସ୍ପି ବନିବ। ଦେଖନ୍ତୁ, ଏଠି ମୁଁ ଏମିତି ପର୍ପଲ୍ କଲର୍ର ବାଇଗଣ ନେଇଯାଇଛି। ଯେ ପ୍ରକାର ବି ବାଇଗଣ ନିଅନ୍ତୁ, ବାଇଗଣ ସଫ୍ଟ ହୋଇଥିବା ଦରକାର, ଯେମିତି ସେଥିରେ ମଞ୍ଜି ଅଂଶ ବହୁତ କମ୍ ଥିବ। ବାଇଗଣକୁ ଆଗ ଭଲ ଭାବରେ ଧୋଇ ନେବା, ତାପରେ ଆମେ ଏହାକୁ କାଟିବା। ଏହାର ଏମିତି ଆମେ ପତଳା ପତଳା ପିସ୍ କାଟି ସାଙ୍ଗେ ସାଙ୍ଗେ ପାଣିରେ ଦେଇଦେବା। ବାଇଗଣ ବାହାରେ ରଖିଲେ କଳା ହୋଇଯାଇଥାଏ, ସେଥିପାଇଁ ବାଇଗଣକୁ କାଟୁ କାଟୁ ସାଙ୍ଗେ ସାଙ୍ଗେ ଆମେ ପାଣିରେ ବୁଡ଼ାଇ ରଖିବା। ତାପରେ ବାଇଗଣ ସବୁକୁ ଆମେ ଛାଣି ନେବା ଅଲଗା ଆଉ ଏକ ପାତ୍ରକୁ ଓ ସେଥିରେ ଆମେ କିଛି ଲୁଣ ଆଡ଼୍ କରିବା, ଯାହାଦ୍ୱାରା ବାଇଗଣରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ ଓ ବାଇଗଣଟି ଖାଇବା ପାଇଁ ମଧ୍ୟ ଅଲଣା ଲାଗିବ ନାହିଁ। ଏମିତି ଲୁଣ ଦେଇ ହାଲକା ହାତରେ ଏହାକୁ ଆମେ ଗୋଳାଇ ନେବା, ଯାହାଦ୍ୱାରା ସବୁ ବାଇଗଣରେ ଭଲ ଭାବରେ ଲୁଣ ଲାଗିଯିବ। ସେଥିରେ ଥିବା ଏକ୍ସଟ୍ରା ପାଣି ଅଂଶ ବାହାରିଯିବା ସହିତ ବାଇଗଣୀଟି ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ। ଏହାକୁ ଏବେ ଆମେ ରେଷ୍ଟରେ ଦେଇଦେବା। ଏହି ସମୟରେ ଆମେ ତିଆରି କରିବା ବାଇଗଣର ବ୍ୟାଟର। ଏଠି ମୁଁ ନେଇଯାଇଛି 1.5 କପ୍ ବେସନ। ଏଥିରେ ଆମେ ଦେବା 4 ଚାମଚ ଚାଉଳ ଚୁନା, ଯାହା ଦେବା ଦ୍ୱାରା ଆମର ବାଇଗଣୀଟି ପୁରା କ୍ରିସ୍ପି ବନିବ ଓ ବହୁତ ଟେଷ୍ଟି ଲାଗିବ ମଧ୍ୟ। 4 ଚାମଚ ଚାଉଳ ଚୁନା ଦେଇ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ବାଇଗଣୀଟିକୁ। ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଦେଇଛି 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଚିଲି ଫ୍ଲେକ୍ସ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ ଆମର ବାଇଗଣୀରେ। ଏଠି ମୁଁ ଦେଇଦେଇଛି 2 ଚାମଚ ରାଶି, ଯାହାଦ୍ୱାରା ବାଇଗଣୀ ଖାଇଲା ବେଳେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆମର ଏଇ ରାଶିର। ଓ ଏହାକୁ ଆହୁରି ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଠି ମୁଁ ଦେଇଦେଇଛି 1 ଇଞ୍ଚ ଅଦାକୁ କୋରିକି। ସବୁ ଜିନିଷକୁ ଭଲ ଭାବରେ ଗୋଟିଏ ଥର ମିଶାଇ ନେବା ଓ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଏକ ମିଡ଼ିୟମ୍ ଥିକ୍ ବ୍ୟାଟର୍ ପ୍ରସ୍ତୁତ କରିବା। ବହୁତ ପତଳା କରିବା ନାହିଁ ବା ପୁରା ମେଞ୍ଚା ମେଞ୍ଚା ଗାଢ଼ା କରିବା ନାହିଁ। ଯଦି ପତଳା ହୋଇଯାଏ, ତାହେଲେ ବାଇଗଣ ବେଶୀ ତେଲ ସୋକ୍ କରିବ ଓ ପିଠଉ ତା ଦେହରେ ଭଲ ଭାବରେ ଲାଗିବ ନାହିଁ। ଯଦି ଗାଢ଼ା ଗାଢ଼ା ହୋଇଯାଏ, ତାହେଲେ ବାଇଗଣୀଟି ଖାଇବା ପାଇଁ ହାର୍ଡ଼ ଲାଗିବ ଓ ବେସନ ଖାଇଲା ପରି ଲାଗିବ। କାହିଁକିନା ବାଇଗଣ ଏକ ସଫ୍ଟ ଜିନିଷ, ସେଥିପାଇଁ ସେଥିର ବ୍ୟାଟରଟା ହିଁ ତାର ଫ୍ଲେଭର ଓ ଟେଷ୍ଟକୁ ବଢ଼ାଇଥାଏ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏତିକି ଥିକନେସ୍ର ବ୍ୟାଟର ପ୍ରସ୍ତୁତ କରିବା। ଆଠୁ ଗାଢ଼ା ନୁହେଁ କି ପତଳା ନୁହେଁ। ବ୍ୟାଟର ବନେଇଲା ବେଳେ ନିଶ୍ଚୟ ଥରେ ଏଇ ଜିନିଷକୁ ଧ୍ୟାନ ଦେବେ। ଏବେ ଦେଖନ୍ତୁ, ବାଇଗଣ ଓ ବ୍ୟାଟର ଦୁଇଟି ଯାକ ଆମର ରେଡ଼ି ହୋଇଗଲା। ଦୁଇଟି ଯାକ ରେଡ଼ି ହୋଇଯାଇଛି। ଏବେ ଆମେ ଚାଲନ୍ତୁ ଛାଣିବା ପ୍ରୋସେସ୍ କରିବା। ତେଲକୁ ପୁରା ଗରମ ରଖିବା ଓ ବାଇଗଣକୁ ପକାଇବା, କାରଣ ବାଇଗଣ ସିଝିବା ପାଇଁ କମ୍ ସମୟ ନେଇଥାଏ। ଥଣ୍ଡା ତେଲରେ ଯଦି ପକାଇବା, ତାହେଲେ ବେଶୀ ତେଲ ସୋକ୍ କରିବ ଓ ବାଇଗଣଟି ହାକସିଝା ହୋଇଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ତେଲକୁ ପୁରା ହିଟ୍ କରି ଓଲଟ ପାଲଟ କରି ଏହାକୁ ଭାଜି ନେବା। ବେଶୀ କଲର୍ ଚେଞ୍ଜ କରିବା ନାହିଁ, ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଏହାକୁ ବାହାର କରିନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, କେତେ ଫୁଲା ଫୁଲା ବନିଛି ଆମର ବାଇଗଣୀ। ଏଥିରେ ବିଲକୁଲ ମୁଁ ଖାଇବା ସୋଡ଼ା ପକାଇ ନାହିଁ। ଖାଇବା ସୋଡ଼ା ଦେଲେ ବାଇଗଣୀ ବହୁତ ତେଲ ସୋକ୍ କରିଥାଏ ଓ ଖାଇବା ପାଇଁ ଭଲ ଲାଗିନଥାଏ। ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ବାଇଗଣକୁ ଛାଣି ନେଇଛି। ରେଡ଼ି ହୋଇଗଲା ଆମର କ୍ରିସ୍ପି ଟେଷ୍ଟି ୟମି ବାଇଗଣୀ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନିଶ୍ଚୟ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। Bye bye.